ନମସ୍କାର, ଆରମ୍ଭ କରିବା ସେଇ ବଡ଼ ଖବରରୁ। ଯୁବତୀଙ୍କୁ ଅପହରଣ ଅଭିଯୋଗରେ ରଙ୍ଗିଲା ବାବା ଗିରଫ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆରେ ଥିବା ଆଶ୍ରମରୁ ଢେଙ୍କାନାଳ ପୋଲିସ ସେହି ବାବା ଜଣଙ୍କୁ ଗିରଫ କରିଛି। ବାବା କୈବଲ୍ୟ ଜାନି ଢେଙ୍କାନାଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହେବା ପରେ ପୋଲିସ ଆଶ୍ରମରେ ଚଢ଼ଉ କରିଥିଲା ଏବଂ ଆଶ୍ରମରେ ଚଢ଼ଉ କରିବା ପରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଜବତ କରିବା ପରେ ପୋଲିସ ବାବା ଜଣଙ୍କୁ ଗିରଫ କରିଥିବାର ସୂଚନା ଆସୁଛି। ଆପଣ ଚିତ୍ର ମଧ୍ୟ ଲଗାତାର ଦେଖୁଥିଲେ, ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଜବତ କରିଛି ପୋଲିସ। ଯାହା କଥା ଆସୁଛି, ଢେଙ୍କାନାଳରେ ଏ ବାବା ଜଣଙ୍କୁ ଗିରଫ କରିଛି ପୋଲିସ, କାହିଁକିନା ଏ ବାବା ଜଣଙ୍କ ନାଁରେ ବାରମ୍ବାର ଅଭିଯୋଗ କରୁଥିଲେ ଗ୍ରାମବାସୀ ଏବଂ ଯେଉଁ ସମ୍ପୃକ୍ତ ଯୁବତୀ ଜଣକ ଯାହାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି, ତାଙ୍କ ବାପା ଢେଙ୍କାନାଳ ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ପୋଲିସ ଆଶ୍ରମରେ ପହଞ୍ଚିଥିଲା। ଆଶ୍ରମରେ ତନାଘନା ଯାଞ୍ଚ କରିଥିଲା ଏବଂ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଜବତ କରିବା ପରେ ଏ ବାବା ଜଣଙ୍କୁ ଗିରଫ କରାଯାଇଛି। ଟିଭି ସ୍କ୍ରିନ୍ରେ ଆପଣ ପୋଲିସମାନଙ୍କ ଭିତରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ଏ ହେଉଛନ୍ତି ସେହି ବାବା ଜଣକ ଯାହାଙ୍କ ନାମ ରହିଛି କୈବଲ୍ୟ ଜାନି। ଦୀର୍ଘ ଦିନ ଧରି କଟକ ତିଗିରିଆରେ ସେ ଆଶ୍ରମ ଖୋଲିଥିଲେ ଏବଂ ଆଶ୍ରମ ନାଁରେ ଅନେକ ଯୁବତୀ ତାଙ୍କ ପାଖକୁ ଯାଉଥିବା ଅଭିଯୋଗ ମଧ୍ୟ ରହିଛି। ଅଭିଯୋଗ ମୁତାବକ ଜଣେ ଯୁବତୀ ଜଣଙ୍କ ବାବାଙ୍କ ପାଖକୁ ଯାଇଥିଲେ ଏବଂ କିଛି ଫଟୋ ମଧ୍ୟ ଯାହା ରହିଛି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତେଣୁ ସେ ବାବା ଯେତେବେଳେ ଯୁବତୀ ଜଣଙ୍କ ଅପହରଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଶ୍ରମରେ ପହଞ୍ଚି ବାବା ଜଣଙ୍କୁ ଗିରଫ କରିଥିଲା ଏବଂ ତନ୍ନ ତନ୍ନ କରି ଆଶ୍ରମର ସମସ୍ତ ଜିନିଷକୁ ଯାଞ୍ଚ କରିଥିଲା, ଯାହା ଭିତରୁ କିଛି ଆପତ୍ତିଜନକ ଜିନିଷ ମଧ୍ୟ ପୋଲିସ ପାଇଥିଲା। ଯୁବତୀ ଜଣଙ୍କ ସହ ବାବାର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଫଟୋଗୁଡ଼ିକରେ ଆମେ ଯୁବତୀ ଜଣଙ୍କ ମୁହଁକୁ ବ୍ଲର କରିଛୁ। ତା ସହିତ ବାବା ଜଣଙ୍କର ଏତେ ଦିନ ଧରିକି କେମିତି ସେ ଅଞ୍ଚଳରେ ଏସବୁ କାଣ୍ଡ ଘଟାଉଥିଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ପୋଲିସ ଯେତେବେଳେ ଏ ଆଶ୍ରମରେ ପହଞ୍ଚିଥିଲା, ଆଶ୍ରମର ଚିତ୍ର ସବୁ ଦେଖି ସେ ମଧ୍ୟ ତାଜୁବ ହୋଇଯାଇଥିଲା। ଆଶ୍ରମ ଭିତରେ ବାବା ଜଣଙ୍କ ଏକୁଟିଆ ରହୁଥିଲେ ଏବଂ ବାବାଙ୍କୁ କିଛି ପଚରା ଉଚରା ପରେ ବାବାଙ୍କୁ ଗିରଫ କରିଥିବା ପୋଲିସ କହିଛି। ଟିଭି ସ୍କ୍ରିନ୍ରେ ଯାହାର ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ସେହି ବାବା ଜଣଙ୍କ ଯାହାଙ୍କ ନାମ ରହିଛି କୈବଲ୍ୟ ଜାନି। ଦୀର୍ଘ ଦିନ ଧରି କଟକ ତିଗିରିଆ ଅଞ୍ଚଳରେ ଏକ ଆଶ୍ରମ ଖୋଲିଥିଲେ ଏବଂ ସେହି ଆଶ୍ରମରେ ସେ ଯୁବତୀମାନଙ୍କ ସହ ରହୁଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଯେଉଁ ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଛି, ସେ ଅଭିଯୋଗଟି ହେଉଛି ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ବାବା ଅପହରଣ କରିନେଇଥିବା ଅଭିଯୋଗ ଥାନାରେ ତାଙ୍କ ବାପା ଜଣଙ୍କ ବାପା କରିଥିଲେ ଏବଂ ବାପାଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଏହି ରସିକିଆ ବାବାଙ୍କୁ ପୋଲିସ ଗିରଫ କରିଛି। ଯାହା ସୂଚନା ଆସୁଛି, ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ମଧ୍ୟ ପୋଲିସ ଜବତ କରିଛି ଏବଂ ଅଧିକ ତନାଘନା କରୁଛି। କେତେ ଦିନ ଧରିକି, ଅର୍ଥାତ୍ ଦୀର୍ଘ ଦିନ ଧରିକି ଯେଉଁ ଅଞ୍ଚଳରେ ଏ ବାବା ଜଣଙ୍କ ଆଶ୍ରମରେ ରହୁଥିଲେ ଏବଂ ଆଶ୍ରମରେ ଯେଉଁଭଳି କାର୍ଯ୍ୟ କିଛି କରୁଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି ଆସିଛି। ଆଠଗଡ଼ରୁ ଏ ସମ୍ପର୍କରେ ଆଲୋଚନା କରିବା, ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ପୋଲିସ ବାବା ଜଣଙ୍କୁ ଗିରଫ କରିସାରିଛି, ଆଉ କିଛି ଅପଡେଟ୍ ମିଳୁଛି କି? ପ୍ରାଥମିକ ପ୍ରତିକ୍ରିୟା ପୋଲିସର କିଛି ମିଳୁଛି କି?
ହଁ, ଦେଖନ୍ତୁ, ନିହାତି ଭାବରେ ଆମେ କହିବା ବାବା ଜଣକ ତ ଗିରଫ ହୋଇସାରିଛନ୍ତି ଏବଂ ମହିଳା ଯେଉଁ ଜନୈକ ଯୁବତୀ ଜଣଙ୍କର ମଧ୍ୟ କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ଯାହା ସ୍ଥାନୀୟ ଅଧିବାସୀମାନେ ଗଣମାଧ୍ୟମ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଆଲୋଚନା କରୁଛନ୍ତି କି ବାବା ଜଣଙ୍କ ଚରିତ୍ରରେ ଭଲ ନଥିଲେ, କାହିଁକିନା ସେଠି ଏ ଜଣେ ଯୁବତୀ ନୁହଁ, ବିଭିନ୍ନ ସମୟରେ ଅନେକ ଯୁବତୀ ଆସୁଥିଲେ, ମାସ ମାସ ଧରି ରହୁଥିଲେ, ତାପରେ ପୁଣି ଗାୟବ ହେଇଯାଉଥିଲେ, ଯାହାକି ବାବାଙ୍କର ଏକ ପ୍ରକାର ଚରିତ୍ରକୁ ନେଇ ପ୍ରଶ୍ନ ଉଠୁଛି। କାରଣ ବାବା ସେଠାରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ସେଠାରେ ବାବା ରହୁଥିଲେ ଏବଂ ଏ ଯୁବତୀ ଜଣଙ୍କର ଯେଉଁ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଥିଲା, ଯାହା ରଙ୍ଗିଲା ବାବା ଜଣକ ଦିନରେ ଗେରୁଆ ଡ୍ରେସ୍ ପରିଧାନ କରୁଥିଲେ, ସାଧାରଣ ଜୀବନଯାପନ କରୁଥିଲେ, ସନ୍ନ୍ୟାସୀ ଜୀବନ ବିତାଉଥିଲେ, କିନ୍ତୁ ବାସ୍ତବରେ ତାହା ଭିତରେ ଥିଲା ବଡ଼ ଭୟାନକ ରୂପ, ଯାହାକି ରାତି ହେଲେ ବାବା ଜିନ୍ ପ୍ୟାଣ୍ଟ ପିନ୍ଧୁଥିଲେ, ଯାହାକି ପୋଲିସ ସେ ଘର ଭିତରୁ, ଯାହା କହିବା ଆଶ୍ରମ ଭିତରୁ ଯେଉଁ ଜବତ କରିଛି, ଆପତ୍ତିଜନକ ମେଡ଼ିସିନ ରହିଛି, ଏକ ବେଲ୍ଟ ମଧ୍ୟ ରହିଛି, ସେ ଜିନ୍ ପ୍ୟାଣ୍ଟ ମଧ୍ୟ ରହିଛି, ବାବାଙ୍କର ଏକ କାର୍ ମଧ୍ୟ ରହିଛି, ଚାରିଚକିଆ କାର୍ ମଧ୍ୟ ବାବାଙ୍କର ରହିଛି, ଏକ ସୌକିନ ଚପଲ ମଧ୍ୟ ବାବା ପିନ୍ଧୁଥିଲେ ଏବଂ ସେ ଘର ଭିତରେ ମଧ୍ୟ ଟିଭି ଦେଖୁଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେ ତିଗିରିଆ ଅଞ୍ଚଳରେ ଏକ ପ୍ରକାର ଆଲୋଚନାର ବିଷୟ ହୋଇଛି। ଯେଉଁ କିଛି ଲୋକମାନେ ସେଠାକୁ ଯାତାୟାତ କରନ୍ତି କି ତାଙ୍କର ପାରିବାରିକ ସମସ୍ୟା ସମାଧାନ କରିବା ପାଇଁ ଯାଇଛନ୍ତି ବାବାଙ୍କ ପାଖକୁ, ସେ ଲୋକମାନେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ସତ, କିନ୍ତୁ ଅନ୍ୟପଟେ ସୂଚନା ଦେଉଛନ୍ତି କି ସେ ବାବାଙ୍କର ଚରିତ୍ର ଠିକ୍ ନଥିଲା। ସ୍ଥାନୀୟ ଅଧିବାସୀମାନେ ମଧ୍ୟ ତାଙ୍କୁ ସନ୍ଦେହ ଘେରକୁ ବିଭିନ୍ନ ସମୟରେ ସନ୍ଦେହ ଘେରକୁ ଆଣିଥିଲେ। ଯେତେବେଳେ ବାବାଙ୍କର ଯେଉଁ ଅଶ୍ଳୀଳ ଫଟୋ ଏକ ଜନୈକ ଯୁବତୀ ଜଣଙ୍କ ସହିତ ମୋବାଇଲରୁ ମୋବାଇଲ ଭାଇରାଲ ହୋଇଥିଲା ଏବଂ ଢେଙ୍କାନାଳ ପୋଲିସର ତଦନ୍ତକୁ ଆଉ ଟିକେ ଖୋରାକ ଯୋଗାଇଥିଲା। ଢେଙ୍କାନାଳ ସଦର ପୋଲିସ ସିଧାସଳଖ ଭାବରେ ଆସି ବାବାଙ୍କ ଆଶ୍ରମରେ ପହଞ୍ଚିଥିଲା। ସେଠାରେ ବାବାଙ୍କୁ କିଛି ପଚରା ଉଚରା କରିଥିଲା, ତାପରେ ବାବାଙ୍କୁ ସିଧା ଉଠାଇ ନେଇଥିଲା। ଯେତେବେଳେ ପୋଲିସକୁ ଆମେ ଏ ବିଷୟରେ ପଚାରିଥିଲୁ, ପୋଲିସ ସିଧାସଳଖ ଭାବେ କହିଥିଲେ କି ଜଣେ ଯୁବତୀ ଢେଙ୍କାନାଳ ଅଞ୍ଚଳର ତାଙ୍କ ପାରିବାରିକ ସମସ୍ୟା ସମାଧାନ ପାଇଁ ବିଭିନ୍ନ ସମୟରେ ବାବାଙ୍କ ନିକଟକୁ ଆସୁଥିଲେ ଏବଂ ଯେତେବେଳେ ସେ ଘରକୁ ନ ଫେରିଲେ, ତାଙ୍କ ପରିବାର ଲୋକ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କଲେ। ଅଭିଯୋଗକୁ ପୋଲିସ ଭିତ୍ତି କରି ପ୍ରଥମେ ଢେଙ୍କାନାଳ ଅଞ୍ଚଳରେ ଖୋଜାଖୋଜି କରିଥିଲା। ତାପରେ ମୋବାଇଲରୁ ମୋବାଇଲ ଯେଉଁ ଭାଇରାଲ ଫଟୋ ପୋଲିସକୁ ତଦନ୍ତରେ ଆହୁରି ଅଧିକ ସହଯୋଗ କରିଥିଲା। ସେ ଫଟୋ ମାଧ୍ୟମରେ ପୋଲିସ ପହଞ୍ଚିଥିଲା ବାବାଙ୍କ ପାଖରେ, ବାବାଙ୍କୁ ସେଠାରୁ ସିଧାସଳଖ ଭାବରେ ଉଠାଇ ନେଇଥିଲା। ଅନ୍ୟପଟେ ସେ ଯୁବତୀ ଜଣକୁ ମଧ୍ୟ ତିଗିରିଆ ଅଞ୍ଚଳରେ ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ଯୁବତୀ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସେ ଯୁବତୀ ଜଣକ କୋଉଠି ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ଅଛନ୍ତି, ଇଏ ସବୁଠାରୁ ଏକ ପ୍ରକାର ଚିନ୍ତାର ବିଷୟ।
କିନ୍ତୁ ସୁଶାନ୍ତ, ବଡ଼ କଥା ହେଉଛି ଯେଉଁ ବାବା ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସମୟରେ ଯେଉଁ ପାଖ ଅଞ୍ଚଳର ଲୋକମାନେ ରହୁଛନ୍ତି ସେମାନେ କ'ଣ ବିଶେଷ କରି ଅଭିଯୋଗ କରୁଛନ୍ତି?
ଗୌତମ।
କେତେ ଦିନ ଧରିକି ଏମିତି ବାବାଙ୍କୁ ଝିଅଙ୍କ ସହିତ ରହିବାର ଦେଖିଛନ୍ତି ବୋଲି କିଛି ଅଭିଯୋଗ କରୁଛନ୍ତି କି?
ହଁ, ନିହାତି ଭାବରେ ସ୍ଥାନୀୟ ଅଧିବାସୀମାନେ କହିବା କଥା କି ବିଭିନ୍ନ ସମୟରେ ବିଭିନ୍ନ ଝିଅ ସେଠାକୁ ଆସୁଥିଲେ। ସେ ମଠରେ ଆଉ ଜଣେ ମଧ୍ୟ ମହିଳା ମାତାଜୀ ଅଛନ୍ତି, ସିଏ କୌଣସି ପ୍ରତିକ୍ରିୟା ଦେବାକୁ ଦେଉନାହାନ୍ତି ଏବଂ ପୋଲିସ ଯେତେବେଳେ ପଇଁତରା ମାରିଥିଲା, ସେ ସେଠାରୁ କୌଣସି ଏକ ପ୍ରକାର ଉଭାନ ହୋଇଯାଇଥିଲେ। ବାବାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ବାବା କହିଥିଲେ ଯେ ମୁଁ କିଛି ଏ ବିଷୟରେ ଜାଣିନାହିଁ। ଆମେ ଯେତେବେଳେ ପଚାରିଥିଲୁ, ଆପତ୍ତିଜନକ ଜିନିଷ ଯେତେବେଳେ ଆପଣଙ୍କ ଆଶ୍ରମରୁ ବାହାରୁଛି, ଆପଣ ଯେଉଁ ରୁମ୍ରେ ଶୋଉଥିଲେ ସେ ରୁମ୍ରୁ ବାହାରୁଛି, ଆପଣ କେମିତି ଜାଣିପାରୁନାହାନ୍ତି? ସେ ସିଧାସଳଖ ଭାବେ ଏହାକୁ ଖଣ୍ଡନ କରୁଥିଲେ ଯେ ମୁଁ ଜାଣିନାହିଁ। ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି, କାରଣ ସେ ଯେଉଁ ଫଟୋ ରହିଛି, ଫଟୋ ଏକ ପ୍ରକାର ବଡ଼ ପ୍ରମାଣ। ସେ ଫଟୋକୁ ମଧ୍ୟ ପୋଲିସ ଜବତ କରିଛି। ଫଟୋକୁ ଭିତ୍ତି କରି ପୋଲିସ ତଦନ୍ତ କରିବ, ସେ ଝିଅ କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି ଏବଂ ବାବାଙ୍କୁ।
ସୁଶାନ୍ତ, ଏ ସମ୍ପର୍କରେ ଅଧିକ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଯେଉଁ ବାବା ଜଣଙ୍କୁ ପୋଲିସ ଗିରଫ କରିଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ଟିମ୍ ଯେଉଁ ବାବା ଜଣଙ୍କୁ ଗିରଫ କରିଛି, ଏ ବାବାଙ୍କ ପଛରେ ଅନ୍ୟ କୌଣସି ବ୍ୟକ୍ତିର ସମ୍ପୃକ୍ତ ହାତ ରହିଛି କି, ଯେଉଁମାନେ ବାବାଙ୍କ ଆଶ୍ରମକୁ ଅନେକ ସମୟରେ ଯିବା ଆସିବା କରୁଥିବେ, କିମ୍ବା ଏହି ଯେଉଁ ଜଣେ ଯୁବତୀଙ୍କୁ ଯେଉଁ ସମୟରେ ଅପହରଣ କରାଯାଇଛି, ଏହା ପୂର୍ବରୁ ଅନ୍ୟ କିଛି ଯୁବତୀ ସେଠାକୁ ଯିବା ଆସିବା କରୁଥିବାର କିଛି ପ୍ରମାଣ ମିଳିପାରେ ଅଧିକ ଯଦି ପଚରାଉଚରା କରାଯିବ ପୋଲିସ ପକ୍ଷରୁ?
ହଁ, ନିହାତି ଭାବରେ ଗୌତମ, ପୋଲିସ ପକ୍ଷରୁ ଯଦି ବାବାଙ୍କୁ ପଚରା ଉଚରା କରାଯିବ, ବାବାଙ୍କୁ ଢେଙ୍କାନାଳର ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଛି, ସେଠାରେ ମଧ୍ୟ ପଚରା ଉଚରା ଚାଲିଛି। ସେଠାରେ କେତେ ଦିନ ଧରି ବାବା ରହୁଥିଲେ ଏବଂ କେଉଁ କେଉଁ ଅଞ୍ଚଳର ଯୁବତୀମାନେ ସେଠାକୁ ସମସ୍ୟା ସମାଧାନ କରିବା ପାଇଁ ଆସୁଥିଲେ, ଯାହା ସ୍ଥାନୀୟ ଅଧିବାସୀମାନେ କହିବା କଥା, ବିଭିନ୍ନ ସମୟରେ ବିଭିନ୍ନ ଯୁବତୀକି ସେମାନେ ସେଠାରେ ଆଶ୍ରମରେ ଦେଖିବାକୁ ପାଇଛନ୍ତି। ସେ ଯୁବତୀମାନେ କିଏ କିଏ, କେଉଁ ଅଞ୍ଚଳରୁ ସେମାନେ ଆସିଥିଲେ, ସେ ଯୁବତୀମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି, ଏକ ପ୍ରକାର ବଡ଼ ଧରଣର ଯେଉଁ ଜଟିଳ ସମସ୍ୟା ରହିଛି। ଯେଉଁ ରଙ୍ଗିଲା ବାବା ଜଣକ ଦିନରେ ବାବା ଏବଂ ରାତିରେ ଭୟାନକ ବେଶ, ପୋଲିସ ଏକ ପ୍ରକାର ବଡ଼ ଧରଣର ତଦନ୍ତ କଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ଏବଂ ବାବାଙ୍କର ଯେଉଁ ମୁଖା ରହିଛି, ସନ୍ନ୍ୟାସୀ ବେଶରେ ବାବା ଜଣକ କେଉଁଭଳି ଭାବରେ ଘଟଣା ଭିଆଉଥିଲେ ତାହା ନିଶ୍ଚିତ ସାମ୍ନାକୁ ଆସିବ।
ନିହାତି ଭାବରେ ପୋଲିସ ଅଧିକ ତଦନ୍ତ କରିବ ଏବଂ ପାଖ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ପୋଲିସ ଅଧିକ ତଦନ୍ତ କରିବା ପରେ, ସେମାନଙ୍କ ସହିତ ପଚରାଉଚରା କରିବା ପରେ ଏ ପ୍ରକୃତ ଘଟଣା ଉପରୁ ପରଦା ହଟିବ ଯେ ବାବା ଜଣଙ୍କ କେତେ ଦିନ ଧରିକି ସେ ସ୍ଥାନରେ ଆଶ୍ରମ କରିଥିଲେ ଏବଂ କେଉଁ କେଉଁ ଲୋକମାନେ, କେଉଁ କେଉଁ ଯୁବତୀମାନେ ସେଠାକୁ ଯିବା ଆସିବା କରୁଥିଲେ, ଏହା ପଛର ଆଉ କାହାର ହାତ ରହିଛି କି ନାହିଁ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଗୌତମ।